ତ ହଁ ଭାଇ, କ'ଣ ଆପଣଙ୍କ ଫୋନ୍ ମାନେ ବହୁତ ହି ହିଟ୍ ହେଉଛି? ଦିନ ଆସିଛି, ଆଉ କ'ଣ ଥଣ୍ଡା ରହିବ କି? ତ ଆପଣ ଦେଖିଥିବେ, ଆପଣଙ୍କ ଫୋନ୍ ଯଦି ବି 10ରୁ 15 ମିନିଟ୍ ଗେମ୍ ଖେଳିବେ କିମ୍ବା ୟୁଜ୍ କରୁଥିବେ, ଏତେ ମାନେ ହିଟ୍ ହୋଇଯିବ କିମ୍ବା ଗରମ ହୋଇଯିବ, ଆପଣଙ୍କୁ ଲାଗିବ ଆପଣଙ୍କ ଫୋନ୍ ପୁରା ବ୍ଲାଷ୍ଟ ହୋଇଯିବ କି। ମିନିଟ୍ ଭିଡ଼ିଓରେ ମୁଁ ମାନେ ସାତୋଟି ସେଟିଂସ୍ ବିଷୟରେ କହିବି, ବାସ୍ ନିଜ ଫୋନ୍ରେ କରିଥିବେ। ଫୋନ୍ରେ ମାନେ ଡେଭଲପର ଅପସନ୍କୁ ଅନ୍ କରିବେ। ତ ଆପଣ କେମିତି ନିଜ ଫୋନ୍ରେ ଡେଭଲପର ଅପସନ୍କୁ ଅନ୍ କରିବେ, ସେଟା ମାନେ ଏଇଠି ମୁଁ କହିଦେଉଛି। ଦେଖ, ଫୋନ୍ରେ ଥିବା ସେଟିଂସ୍ ଓପନ୍ କରିବେ, ଏବାଉଟ୍ ଫୋନ୍ ଉପରେ ଯିବେ। ଏଇଠି ମାନେ ବିଲ୍ଡ ନମ୍ବର ଦେଖିବାକୁ ମିଳିବ। ବା ସେ ବିଲ୍ଡ ନମ୍ବର ଉପରେ ସାତ ଥର ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିବା ପରେ ନିଜ ଫୋନ୍ରେ ଡେଭଲପର ଅପସନ୍ ସେଟିଂସଟି ଅନ୍ ହୋଇଯିବ। ହେଲେ ଏବେ ଚାଲ ସେଟିଂସ୍ ବିଷୟରେ କଥା ହେବା। ବାସ୍ ଡେଭଲପର ଅପସନ୍ ସେଟିଂସ୍ ଅନ୍ କରିବେ। ଅନ୍ କରିସାରିବା ପରେ ଟିକେ ତଳକୁ ଯିବେ, ରନିଂ ସର୍ଭିସର ମାନେ ସେଟିଂସଟି ଦେଖିବାକୁ ମିଳିବ। ବାସ୍ ତାର ଉପରେ କ୍ଲିକ୍ କଲେ ଏଇଠି ମାନେ ବହୁତ ସାରା କିଛି ମାନେ ସର୍ଭିସ୍ ରନ୍ କରୁଥିବ। ବାସ୍ ଆପଣ ଗୋଟି ଗୋଟି କରି ଚେକ୍ କରିନେବେ। ଯଦି ବି କିଛି ଫାଲତୁ ସର୍ଭିସ୍ ରନିଂ କରୁଛି, ବାସ୍ ତାର ଉପରେ ଟ୍ୟାପ୍ କରିବେ। ତଳେ ମାନେ ଷ୍ଟପ୍ର ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିକି ଷ୍ଟପ୍ କରିନେବେ। ଆଉ ଯଦି ବି କିଛି ଫାଲତୁ ସର୍ଭିସ୍ ମାନେ ରନିଂ କରୁଥିବ ନା, ସେ ରନିଂ ହେଉଥିବ, ନିଜ ଫୋନ୍ ମାନେ ହିଟ୍ ହେଉଥିବ, ନିଜ ଫୋନ୍ର ବ୍ୟାଟେରୀ ବି ଖାଉଥିବ। ସେଟିଂସ୍ ନମ୍ବର 2ଟି ବି ପୁଣି ମାନେ ଡେଭଲପର ସେଟିଂସରେ ଲୁଚିକି ରହିଛି। ବାସ୍ ଓପନ୍ କରିବେ, ପୁରା ତଳକୁ ଆସିବେ, ସେଟିଂସ୍ ଦେଖିବାକୁ ମିଳିବ, ତା ନାଁ ରହିଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ବାସ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ ସେଟିଂସଟି ଅନ୍ ହୋଇକି ଥିବ। କିନ୍ତୁ ଏଇଠି ଆପଣ କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଏଇଟାକୁ ହିଁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ନିଜ ଫୋନ୍ ବ୍ୟାକଗ୍ରାଉଣ୍ଡରେ ଯାହା ବି କିଛି ପ୍ରୋସେସିଂ ହେଉଥିବ, ଯାହା ବି କିଛି ସେ ଆପ୍ ହଉ, ଯାହା ବି କିଛି ହଉ, ତ ଆପଣ ଦେଖିଥିବେ ରିସେଣ୍ଟ ଆପ୍ରେ ବହୁତ ସାରା ଆପଣ ଆପ୍ ୟୁଜ୍ କରିକି ରଖିଦେଇଥିବେ, ସେସବୁ ଗୁଡ଼ାକ ରନିଂରେ ହିଁ ଚାଲିଥିବ। ବାସ୍ ଆପଣ ଯଦି ବି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ କ୍ଲିକ୍ କରିକି ଛାଡ଼ିଦେବେ, ଯେତେ ବି ସବୁ ରିସେଣ୍ଟ ଯାହା ବି କିଛି ଆପ୍ ରହିଥିବ ନା, କେବଳ ଗୋଟିଏ ହିଁ ଆପ୍ ରନ୍ କରୁଥିବ କିମ୍ବା ଯାହା ବି କିଛି ସର୍ଭିସ୍ କେବଳ ଗୋଟିଏ ହିଁ ରନ୍ କରିବ। ବାକି ସବୁ ଆପ୍ ଗୁଡ଼ାକ ଅଟୋମେଟିକ୍ ଷ୍ଟପ୍ ହିଁ ହୋଇଯାଇଥିବ। ବାସ୍ ଗୋଟିଏ ରନିଂ କରିବା ମାତ୍ରେ ନିଜ ଫୋନ୍ ଏତେ ମାନେ ହିଟ୍ ହେବ ନାହିଁ କିମ୍ବା ବ୍ୟାଟେରୀ ବି ଖାଇବ ନାହିଁ। ଏଇ ଯେଉଁ ସେଟିଂସଟି ନିଜ ଫୋନ୍ରେ ଥିବା ଡିସପ୍ଲେ ସେଟିଂସରେ ହିଁ କରିବାକୁ ପଡ଼ିବ। ବା ସେଟିଂସ ଓପନ୍ କରିକି ଡିସପ୍ଲେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଟିକେ ତଳକୁ ଯିବେ, ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍। ତ ଆପଣ କହିବେ, ଭାଇ, ଏଥିରେ ବି କ'ଣ ସେଟିଂସ ରହିଛି? ହଁ, ଦେଖ, ଏଇଠି ମାନେ ତିନୋଟି ସେଟିଂସ ଦେଖିବାକୁ ମିଳିବ। ଗୋଟେ ହେଉଛି ହାଇ, ଷ୍ଟାଣ୍ଡାର୍ଡ଼, ଅଟୋ ସିଲେକ୍ଟ। ତ ଆପଣ ଯଦି ବି ହାଇ ଉପରେ କ୍ଲିକ୍ ହୋଇକି ଥିବ, ଯେପରି 120 hertz refresh rate ଦିଆଯାଇଛି, ତ ସେଇଟା ଯଦି ଆପଣ ସିଲେକ୍ଟ କରିକି ରଖିଥିବେ, ଯାହା ବି କିଛି ସ୍କ୍ରଲ୍ କରିବେ, ଅଧିକ ହାଇ ସ୍ପିଡ଼ରେ ହିଁ ସବୁକିଛି ସ୍କ୍ରଲ୍ ହେବ ଆଉ ସ୍କ୍ରିନ୍ ମାନେ ହିଟ୍ ହେବ, ବ୍ୟାଟେରୀ ବି ଖାଇବ। ତ ଆପଣ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରିକି ରଖିନେବେ କିମ୍ବା ଅଟୋ ସିଲେକ୍ଟ ଉପରେ ରଖିନେବେ। ସେ ଅଟୋମେଟିକ୍ ମାନେ ଯେକୌଣସି ଆପ୍ ଓପନ୍ କରିବେ, ତା ନିଜ ଅନୁସାରେ ସେମାନେ ରିଫ୍ରେଶ୍ ରେଟ୍ ହିଁ ରଖିବ। ଆଉ ଯଦି ହାଇ ଉପରେ ରହିଛି, ତାହେଲେ ଏବେ ହିଁ ବନ୍ଦ କର। ଏ ସେଟିଂସ ମାନେ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋରରେ କରି ତ କରିବାକୁ ପଡ଼ିବ। ଦେଖ, ସେଟିଂସ ଓପନ୍ କରିବେ, ତ ନେଟୱାର୍କ ପ୍ରିଫରେନ୍ସ, ବାସ୍ ତାର ଉପରେ କ୍ଲିକ୍ କଲେ ଏଇଠି ମାନେ ଯେଉଁ ଅଟୋ ଅପଡେଟ୍ ଆପ୍ସ ରହିଛି ନା, ବାସ୍ ତାର ଉପରେ କ୍ଲିକ୍ କରିବେ। ଯଦି ବି ଆପଣଙ୍କର update all apps over WiFi or mobile data ଉପରେ କ୍ଲିକ୍ ହୋଇକି ଅଛି, ସେଟାକୁ ଏବେ ମାନେ ବନ୍ଦ କର। କ'ଣ ପାଇଁ କହୁଛି ଦେଖ, ବନ୍ଦ କରିବା ପାଇଁ ଯାହା ବି କିଛି ନୂଆ ନୂଆ ଆପ୍ ରଖିଥିବେ ଇନଷ୍ଟଲ୍ କରିକି, ତାର ଯାହା ବି କିଛି ନୂଆ ଅପଡେଟ୍ ଆସିବ ନା, ମୋବାଇଲ ଡାଟା ଅନ୍ ଥିବ ମାନେ ପ୍ଲେ ଷ୍ଟୋର କ'ଣ କରିବ? ଅଟୋମେଟିକ୍ ଅପଡେଟ୍ ହିଁ କରିଚାଲିବ, ସେ ଯେଉଁ ଟାଇମ୍ରେ ଯେକୌଣସି ଆପ୍ର ଅପଡେଟ୍ ଆସୁ। ଆଉ ଯଦି ବି ଅଟୋମେଟିକାଲି ଅପଡେଟ୍ ହେବ, ଫୋନ୍ ତ ରନିଂ ଚାଲିଥିବ ନା, ସେ ରଖିଥାନ୍ତୁ କିମ୍ବା ଆପଣମାନେ ଚଲାଉଥାନ୍ତୁ, ଏଣେ ପ୍ଲେ ଷ୍ଟୋର କାମ ଚଲେଇ ଚାଲିଛି ଆଉ ଫୋନ୍ ମାନେ ହିଟ୍ ହିଁ କରିବ, ବ୍ୟାଟେରୀ ବି ଖାଇବ। ବାସ୍ ଏଇଟାକୁ ଆପଣ କ'ଣ କରିବେ? Update with a limited amount of mobile data, ତାର ଉପରେ କ୍ଲିକ୍ କରି ରଖିଦେବେ କିମ୍ବା ତଳେ ମାନେ ଅପସନ୍ ଦେଖିବାକୁ ମିଳିଯାଉଛି don't auto update apps, ଏଟାକୁ ବି କ୍ଲିକ୍ କରିନେବେ। ଆପଣଙ୍କ ଇଚ୍ଛା, ଯେଉଁଟା ଚାହିଁବେ ସେଟା ସିଲେକ୍ଟ କରିବେ। ସେଟିଂ ନମ୍ବର 5, ଯାହାକି ନିଜ ଫୋନ୍ରେ ମାନେ ବହୁତ ସାରା ଲୋକମାନେ କରୁଛନ୍ତି। ଏଇଟା ଆପଣ ଭାଇ ନିଜ ଭୁଲ ଧରିବେ ଆଉ କମେଣ୍ଟରେ କହିବେ ଆପଣ ସେ ଭୁଲ କରୁଛନ୍ତି କି ନାହିଁ। ମୁଁ ଦେଖିଛି ବହୁତ ସାରା ଭାଇମାନେ ନିଜ ଫୋନ୍ରେ ଫାଲତୁ ଆପ୍ ଗୁଡ଼ାକ ରଖିଥିବେ, କିଛି ବି ୟୁଜ୍ ନାହିଁ ନା, କିଛି ବି ଥରେ ଓପନ୍ କରିବେ, କିଛି ବି ନାହିଁ, ୟୁଜ୍ କରିବାର ନାହିଁ। ଭାଇ, ସେସବୁ ଫାଲତୁ ଆପ୍ ଗୁଡ଼ାକ ଏବେ ଅନଇନଷ୍ଟଲ୍ କରନ୍ତୁ। ଆଉ ସେସବୁ ରହିଛି ମାନେ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ସେ ତ ରନ୍ ହିଁ କରୁଥିବ ନା, ଆଉ ରନ୍ କରିବା ମାତ୍ରେ କ'ଣ ହେବ? ଷ୍ଟୋରେଜ୍ ଫୁଲ୍ ହେବ ଆଉ ତାପରେ ବ୍ୟାଟେରୀ ବି ଖାଇବ, ଫୋନ୍ ତ ହିଟ୍ ହେବ ନା। ତାପରେ ସେଟିଂସଟି, ଏ ଭୁଲଟା ବି ବହୁତ ସାରା ଲୋକମାନେ କରୁଥିବେ। ଏବେ ବି ଆମ ଘରରେ ବି ମୋ ଭାଇ ବି କରୁଛି। ଭାଇ, ଚାର୍ଜିଂ କଲାବେଳେ ଗେମ୍ ଖେଳିବା, ଫୋନ୍ ୟୁଜ୍ କରିବା, ଭିଡ଼ିଓ ଦେଖିବା, ଏସବୁ କରିବା କ'ଣ ଦରକାର ଭାଇ? ଚାର୍ଜିଂ ସରିଯାଇଛି, ସରି, ଚାର୍ଜ ସରିଯାଇଛି, ଚାର୍ଜିଂରେ ବସେଇଦେବ, ଫୁଲ୍ ଚାର୍ଜ ହେଲା ପରେ ତାପରେ ଆଣିକି ୟୁଜ୍ କରିବ ନା। ଆମେ ଚାର୍ଜିଂ କଲାବେଳେ ହିଁ ଫୋନ୍ କେଞ୍ଚିବୁ। ଆଉ ଯଦି ଫୋନ୍ କେଞ୍ଚିବେ, ଫୋନ୍ ତ ହିଟ୍ ହୋଇକି ଥିବ, ଗରମ ଦିନ ଚାଲିଛି, ତା ସହିତ ଫୋନ୍ ଚାର୍ଜ କଲାବେଳେ ଆହୁରି ସେ ହିଟ୍ ହେଉଥିବ।
ଆଉ ଫୋନ୍ ତ ୟୁଜ୍ କରୁଥିବେ, ଆହୁରି ହିଟ୍ ହେବ, ଏକାଚେ ଫାଟି ଫୁଟାଇକି ପୁରା ଛିନଛତ୍ର ହେଇଯିବ। ତ ଚାର୍ଜିଂ କଲାବେଳେ ଫୋନ୍ ଜମାରୁ ୟୁଜ୍ କରିବେ ନାହିଁ। ତା ସହିତ ଆଉ ଗୋଟେ ସେଟିଂସ୍ ବି କହିଦେଉଛି, ଯାହାକି ଲାଷ୍ଟ ସେଟିଂ, ନିଜ ଫୋନ୍ରେ ଫାଲତୁଟାରେ ବ୍ଲୁଟୁଥକୁ ଅନ୍ କରି ରଖିବେ ନାହିଁ, ଲୋକେସନ୍କୁ ଅନ୍ କରିକି ରଖିବେ ନାହିଁ, ନିୟର ବାଇ ଡିଭାଇସ୍ ଯେଉଁ ରହିଛି, ଯାହା ବି କିଛି ଫଟୋ ଭିଡ଼ିଓ ସେୟାର କରୁଛନ୍ତି ତାକୁ ବି ଅନ୍ କରିକି ରଖିବେ ନାହିଁ, ୱାଇଫାଇକୁ ବି ଅନ୍ କରିକି ରଖିବେ ନାହିଁ। ଆଉ ଯଦି ବି ଅନ୍ ଥିବ, ସିଏ ତ ରନ୍ କରିବ ନିଶ୍ଚିତ, ଆଉ ରନ୍ କଲା ମାତ୍ରେ ଆପଣମାନେ ଜାଣିଥିବେ ବ୍ୟାଟେରୀ ଖାଇବ, ଫୋନ୍ ହିଟ୍ ହେବ। ବାସ୍ ଏସବୁକୁ ବି ବନ୍ଦ କରିକି ରଖିବେ। ମୁଁ ଯାହା ବି ସବୁ କିଛି ସେଟିଂସ୍ କହିଲି, ଏବେ କରିକି ଦେଖ ଭାଇ। ତେବେ ଭିଡ଼ିଓ ମାନେ ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖା ହବା ନେକ୍ସଟ ଭିଡ଼ିଓ।